ଗୁଡ୍ ଇଭିନିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ନରେନ୍ଦ୍ର ବିବେକାନନ୍ଦ ବିଷୟର ଅନୁଶୀଳନୀ ଆଲୋଚନା କରିବା। ଆଶା କରୁଛି ସମସ୍ତେ ଅନୁଶୀଳନୀ ଘରେ ପ୍ରାକ୍ଟିସ୍ କରିଥିବ। ଯଦି କିଛି ଡାଉଟ୍ ହେଉଛି, ଏଇ କ୍ଲାସରେ ଆମେ ସଲ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ ଦେଇଛି, ପ୍ରାଣର ଅଭାବ ପ୍ରାଣହୀନ, ସେହିପରି କ'ଣ ହେବ ତଳେ ଲେଖ। ତେଜର ଅଭାବ, ତେଜର ଅଭାବ କ'ଣ ତାହେଲେ ହବ? କିଏ କହିପାରିବ? ତେଜର ଅଭାବ ତେଜହୀନ। କ'ଣ ହବ? ଗୋଟେ ସେକେଣ୍ଡ। ତେଜର ଅଭାବ ହବ କ'ଣ? ତେଜହୀନ। ଉଦ୍ୟମର ଅଭାବ କ'ଣ? ଉଦ୍ୟମହୀନ, ଉଦ୍ୟମହୀନ, ରାଇଟ୍। ଆଶାର ଅଭାବ କ'ଣ ହବ? ଆଶାହୀନ, ଆଶାହୀନ। ଉଦ୍ଦେଶ୍ୟର ଅଭାବ କ'ଣ ହବ? ଉଦ୍ଦେଶ୍ୟହୀନ, ଉଦ୍ଦେଶ୍ୟହୀନ। ବୁଝିପାରିଲ? 2 ନମ୍ବର କ୍ୱେଶ୍ଚନକୁ ଚାଲ। ନିମ୍ନ ଶବ୍ଦ ଗୁଡ଼ିକର ବିପରୀତ ବୋଧକ ଶବ୍ଦ ଲେଖ। ଜଟିଳ, ଜଟିଳ ମାନେ କ'ଣ? କଷ୍ଟ। ତାର ବିପରୀତ କ'ଣ ହବ? ସରଳ। ଜଟିଳର ବିପରୀତ କ'ଣ ହବ? ସରଳ। ସୂକ୍ଷ୍ମର ବିପରୀତ କ'ଣ ହବ? ସୂକ୍ଷ୍ମ ମାନେ ନରମ, ତାର କ'ଣ? ସ୍ଥୂଳ। କ'ଣ ହବ? ସ୍ଥୂଳ। ବୁଝିପାରିଲ? ଦ୍ରୁତର କ'ଣ ହବ? ଦ୍ରୁତ ମାନେ ବହୁତ ଜୋରେ, ମନ୍ଥର, ମନ୍ଥର। ବୁଝିପାରିଲ? ସ୍ୱାର୍ଥର କ'ଣ ହବ? ସ୍ୱାର୍ଥ ମାନେ ନିଜ ଯୋଉ ସ୍ୱାର୍ଥ ଥାଏ, ନିସ୍ୱାର୍ଥ, ନିଃସ୍ୱାର୍ଥ, ନିସ୍ୱାର୍ଥ। ବୁଝିପାରିଲ? ଆଦର୍ଶର କ'ଣ ହବ? ଆଦର୍ଶର ଅନାଦର୍ଶ, ଅନାଦର୍ଶ। ବୁଝିପାରିଲ? 3 ନମ୍ବର କ'ଣ କହୁଛି? ବ୍ୟାସ ବାକ୍ୟ ସହିତ ସମାସର ନାମ ଲେଖ। ଅନଭିଜ୍ଞ, ଅନଭିଜ୍ଞ ମାନେ କ'ଣ ଲେଖିବ? ନାହିଁ ଅଭିଜ୍ଞତା ଯାହାର, ନାହିଁ ଅଭିଜ୍ଞତା ଯାହାର ସିଏ ଅନଭିଜ୍ଞ। ଅର୍ଥାତ୍ ଏଟା କି ସମାସ ହବ ନା ବହୁବ୍ରୀହି ସମାସ। ଅନଭିଜ୍ଞ ମାନେ ନାହିଁ ମାନେ କ'ଣ? ନିଷେଧାର୍ଥକ ବହୁବ୍ରୀହି ସମାସ। ଅନାସକ୍ତ କ'ଣ? ନାହିଁ ଆସକ୍ତି ଯାହାର ଅନାସକ୍ତ, ନାହିଁ ଆସକ୍ତି ଯାହାର ସିଏ ହଉଛି କ'ଣ? ଅନାସକ୍ତ। ବୁଝିପାରିଲ? ଏଟା ମଧ୍ୟ ନିଷେଧାର୍ଥକ ବହୁବ୍ରୀହି ସମାସ। ନିଃସ୍ୱ, ନିଃସ୍ୱ ଅର୍ଥାତ୍ ନାହିଁ ସ୍ୱ ଯାହାର, ନିଃସ୍ୱ, ନାହିଁ ସ୍ୱ ଯାହାର ନିଃସ୍ୱ, ଏଟା ମଧ୍ୟ ନିଷେଧାର୍ଥକ ବହୁବ୍ରୀହି ସମାସ। ସହଯାତ୍ରୀ କ'ଣ ହବ? ସହଯାତ୍ରା ଯାହାର, ସହଯାତ୍ରା ଯାହାର ସହଯାତ୍ରୀ, ଏଟା କ'ଣ ହବ? ବହୁବ୍ରୀହି ସମାସ ହବ। ବୁଝିପାରିଲ ପିଲାମାନେ ଏତିକି ଜିନିଷ? 4 ନମ୍ବରରେ କ'ଣ କହୁଛି ଦେଖ, ଗୁଣରେ ଯିଏ ମୁଗ୍ଧ ଗୁଣମୁଗ୍ଧ, ସେହିପରି ମୁଗ୍ଧ ଶେଷରେ ଥାଇ ଅନ୍ୟ 5ଟି ଶବ୍ଦ ଲେଖ। ଜ୍ଞାନରେ ଯିଏ ମୁଗ୍ଧ ଜ୍ଞାନ ମୁଗ୍ଧ, ତାହେଲେ କ'ଣ ଲେଖିବ? ଜ୍ଞାନ ମୁଗ୍ଧ। ଆଉ କ'ଣ? ଆହାର ମୁଗ୍ଧ ଯାହାର ବା ଆହାରରେ ଯିଏ ମୁଗ୍ଧ ସିଏ କ'ଣ? ଆହାର ମୁଗ୍ଧ। ବୁଝିପାରିଲ? ବିହାର ମୁଗ୍ଧ, ବିହାର ମୁଗ୍ଧ। ଆଉ କ'ଣ ଲେଖିପାରିବ? ବିଷୟ ମୁଗ୍ଧ, ପ୍ରଣୟ ମୁଗ୍ଧ, ଏମିତି 5ଟା ଲେଖିବ। ହେଲା। ସୂତ୍ରପାତ ଆଲୋକପାତ ଭଳି ପାତ ଯୋଗ ଥିବା ପ୍ରସଙ୍ଗର ଶବ୍ଦ ବାଛି ଲେଖ। କ'ଣ ହବ ନା ରେଖାପାତ, ଯତିପାତ, ବୃଷ୍ଟିପାତ, କାଳତିପାତ, କର୍ଣ୍ଣପାତ ଇତ୍ୟାଦି ସବୁ ପାତ ଯୋଗ ଥିବା ଶବ୍ଦ। ବୁଝିପାରିଲ? 6 ନମ୍ବର କ'ଣ ଦଉଛି? ବିବେକଯୁକ୍ତ ଆନନ୍ଦ ବିବେକାନନ୍ଦ। ସେହିପରି କ'ଣ ହେବ ଲେଖ? ହୃଦଯୁକ୍ତ ଆନନ୍ଦ ହୃଦାନନ୍ଦ, ନିତ୍ୟଯୁକ୍ତ ଆନନ୍ଦ ନିତ୍ୟାନନ୍ଦ, ବ୍ରହ୍ମଯୁକ୍ତ ଆନନ୍ଦ ବ୍ରହ୍ମାନନ୍ଦ, ପରମଯୁକ୍ତ ଆନନ୍ଦ ପରମାନନ୍ଦ। ବୁଝିପାରିଲ? କ୍ଷୁଦ୍ର ଉତ୍ତରମୂଳକ କ୍ୱେଶ୍ଚନ, 7 ନମ୍ବର କ୍ୱେଶ୍ଚନ। କ'ଣ କ୍ୱେଶ୍ଚନ ଦେଇଛି ଦେଖ। ନରେନ ଦୁଇ ପିତାଙ୍କୁ ହରାଇଲା, କହିବାର କାରଣ କ'ଣ? କହିବାର କାରଣ କ'ଣ ନା ପ୍ରଥମ ପିତା କିଏ ଥିଲେ? ତାଙ୍କର ନିଜର ପିତା ଯିଏ ଥିଲେ କ'ଣ? ବିଶ୍ୱନାଥ ଦତ୍ତ, ବିଶ୍ୱନାଥ ଦତ୍ତ, ତାଙ୍କୁ ହରେଇଥିଲେ। ତାପରେ ବିବେକାନନ୍ଦ ବା ନରେନ୍ଦ୍ର ଯିଏ ବିବେକାନନ୍ଦ ତାଙ୍କୁ କରିଥିଲେ, ତାଙ୍କୁ ପ୍ରଦାନ କରିଥିଲେ କିଏ? ତାଙ୍କର ଗୁରୁ ଥିଲେ ଯିଏ ଥିଲେ କିଏ? ଶ୍ରୀ ରାମକୃଷ୍ଣ ପରମହଂସ, ରାମକୃଷ୍ଣ ପରମହଂସ। ତ ପିତା ବିଶ୍ୱନାଥ ଦତ୍ତଙ୍କୁ ସଂସାରରୁ ବିଦାୟ ନେବାର ବର୍ଷକ ପରେ ନିଜର ଗୁରୁ ପିତା ଶ୍ରୀ ରାମକୃଷ୍ଣ ପରମହଂସ ଇହ ଧାମ ତ୍ୟାଗ କରିଥିଲେ। ତେଣୁ ନରେନ ଦୁଇଟି ପିତା ହରାଇଥିଲେ ବୋଲି କୁହାଯାଉଛି। ମହାନ କର୍ମ କିଏ ସମ୍ପାଦନ କରିଥାନ୍ତି? ଦୃଢ଼ମନା ମଣିଷ ହିଁ ମହତ କର୍ମ ସମ୍ପାଦନ କରିଥାନ୍ତି। ବୁଝିପାରିଲ? ତାପରେ କ'ଣ ଦେଇଛି? ନରେନଙ୍କ ମନରେ କେଉଁ ବ୍ୟାକୁଳତା ଥିଲା ବୋଲି ଲେଖକ କହିଛନ୍ତି? କେଉଁ ବ୍ୟାକୁଳତା ଥିଲା ନା ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି ପାଇବା ନିମନ୍ତେ ନରେନଙ୍କର ହୃଦୟରେ ବ୍ୟାକୁଳତା ଥିଲା। କଣ ଲେଖିବ? ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି ପାଇବା ନିମନ୍ତେ ନରେନ୍ଦ୍ରଙ୍କର ହୃଦୟରେ ବ୍ୟାକୁଳତା ଥିଲା। କାରଣ ଦିନେ ଠାକୁର ଶ୍ରୀ ରାମକୃଷ୍ଣ ନରେନଙ୍କୁ ତାଙ୍କ ଇଚ୍ଛା ସମ୍ପର୍କରେ ପ୍ରଶ୍ନ କରିଥିଲେ। ଉତ୍ତରରେ ଶୁକଦେବଙ୍କ ପରି ଏକାଦିକ୍ରମେ 5-6 ଦିନ ସମାଧିରେ ଲୀନ ହୋଇ ପରେ ଟିକିଏ ତଳକୁ ଆସି ଶରୀର ରକ୍ଷା ପାଇଁ କିଛି ଖାଦ୍ୟ ଗ୍ରହଣ କରି ପୁଣି ସମାଧିରେ ବୁଡ଼ିଯିବାର ଇଚ୍ଛା ପ୍ରକାଶ କରିଥିଲେ। ଏଥିରୁ ସମାଧିସ୍ଥ ହେବା ପାଇଁ ନରେନଙ୍କ ପ୍ରାଣର ବ୍ୟାକୁଳତା ପ୍ରତୀୟମାନ ହେଉଥିଲା। ନରେନଙ୍କ ମନରେ। ତାପରେ କଣ 10 ନମ୍ବର ଦେଇଛି ଦେଖ, ସମାଧିରେ ବୁଡ଼ି ନ ଯିବା ପାଇଁ ଶ୍ରୀ ରାମକୃଷ୍ଣ ନରେନଙ୍କୁ କାହିଁକି କହିଥିଲେ? କାହିଁକି କହିଥିଲେ ନା, ରାମକୃଷ୍ଣ ଭାବିଥିଲେ ଯେ ନରେନ ଗୋଟିଏ ପ୍ରକାଣ୍ଡ ବଟବୃକ୍ଷ ହୋଇ ତାର ଛାୟାରେ ହଜାର ହଜାର ମଣିଷଙ୍କୁ ଆଶ୍ରୟ ଦେବ। କିନ୍ତୁ ନରେନ ତାହା ନ ହୋଇ ସମାଧିସ୍ଥ ହୋଇ କେବଳ ନିଜର ମୁକ୍ତି ମାର୍ଗ ଖୋଜୁଥିବାରୁ ଶ୍ରୀ ରାମକୃଷ୍ଣ ପରମହଂସ ନରେନଙ୍କୁ ସମାଧିରେ ବୁଡ଼ି ନ ଯିବା ପାଇଁ କହିଥିଲେ। ବୁଝିପାରିଲ? 11 ନମ୍ବର କ୍ୱେଶ୍ଚନ କଣ ଦେଇଛି ଦେଖ, ସନ୍ନ୍ୟାସୀର କେଉଁ ଧର୍ମକୁ ବିବେକାନନ୍ଦ ବାଛି ନେଇଥିଲେ? କେଉଁ ଧର୍ମକୁ ସନ୍ନ୍ୟାସୀର? ବିବେକାନନ୍ଦ ଧ୍ୟାନ, ଧାରଣା, ଯୋଗ, ସମାଧି, ଇହଲୋକ ବିମୁଖ ସନ୍ନ୍ୟାସୀର ଆଦର୍ଶ ପରିହାର କରି ତେଜହୀନ, ଉଦ୍ୟମହୀନ, ପ୍ରାଣହୀନ, ଉତ୍ଥାନ ଶକ୍ତି ରହିତ ଭାରତର ଅଭ୍ୟୁତ୍ଥାନ ପାଇଁ ସଂଗ୍ରାମ ତଥା ବିଶାଳ ବୁଭୁକ୍ଷୁ ଜନସମଷ୍ଟିରେ ଦୁର୍ଦ୍ଦଶା ମୋଚନାର୍ଥେ ସେବାବ୍ରତ ଆଚରଣ କରି ଈଶ୍ୱର ଉପଲବ୍ଧି କରିବାର ଧର୍ମକୁ ବାଛି ନେଇଥିଲେ। ଅର୍ଥାତ୍ ଲୋକମାନଙ୍କର ମଙ୍ଗଳ ପାଇଁ ସିଏ ଚେଷ୍ଟା କରିବାକୁ ଚାହୁଁଥିଲେ। ତାପରେ କଣ ଦେଇଛି? ଜନତା ଜନାର୍ଦ୍ଦନ କାହିଁକି ଅବହେଳିତ ଅବସ୍ଥାରେ ଥିଲେ? କାହିଁକି ଥିଲେ? କାରଣ ଏହି ଜନତା ଜନାର୍ଦ୍ଦନ ଅର୍ଥାତ୍ କିଏ ନା ଲୋକମାନେ, ସେଇମାନେ ହିଁ ହଉଛି କଣ? ଦେବତା। ଏହି ଦେବତା ସଦୃଶ ଲୋକମାନଙ୍କର ସୁଖ ଦୁଃଖ, ଅଭାବ ଅସୁବିଧା ବୁଝି ସେ ସବୁର ସମାଧାନ କରିବା ରାଜା ବା ରାଜନୀତିଜ୍ଞ ମାନଙ୍କର କର୍ତ୍ତବ୍ୟ। କିନ୍ତୁ ସେମାନେ ନିଜର କର୍ତ୍ତବ୍ୟ ନ କରି ବରଂ ଜନତା ଜନାର୍ଦ୍ଦନଙ୍କୁ ରାଜନୈତିକ ଛଳନାର ଶିକାର କରୁଥିବାରୁ ସେମାନେ ଅବହେଳିତ ଅବସ୍ଥାରେ କାଳାତିପାତ କରୁଥିଲେ। ବୁଝିପାରିଲ? ତାପରେ 13 ନମ୍ବର କଣ ଦେଇଛି ଦେଖ, ଇହଧାମ ତ୍ୟାଗ ପୂର୍ବରୁ ଶ୍ରୀ ରାମକୃଷ୍ଣଙ୍କର ଶିଷ୍ୟ ନରେନଙ୍କ ପ୍ରତି ଆଦେଶ କଣ ଥିଲା? କଣ ଥିଲା ନା, ଆଦେଶ ଥିଲା ଯେ ସେ ତାଙ୍କର ଶିଷ୍ୟମାନଙ୍କୁ ନରେନଙ୍କ ହାତରେ ସମର୍ପଣ କରିବା ସହିତ ନରେନଙ୍କୁ ଜଗତର କଲ୍ୟାଣ ସାଧନ କରିବାରେ ବ୍ରତୀ ହେବାକୁ ନିର୍ଦ୍ଦେଶ ଦେଇଥିଲେ। ବୁଝିପାରିଲ? ଶିଷ୍ୟମାନେ କେଉଁଠି ନିଜର କ୍ଷେତ୍ର ପ୍ରସ୍ତୁତ କରିଥିଲେ? କେଉଁଠି ନା, ଶ୍ରୀରାମକୃଷ୍ଣ ଯେତେବେଳେ ଇହଧାମ ତ୍ୟାଗ କରିଥିଲେ, ତାଙ୍କର ଶିଷ୍ୟମାନେ ନିଃସ୍ୱ ଓ ସଂସାର ଅନଭିଜ୍ଞ ହୋଇଯାଇଥିଲେ। ସେମାନଙ୍କୁ ଠାକୁରଙ୍କର ଜଣେ ଗୃହସ୍ଥ ଭକ୍ତ ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର ବରାହନଗର ଠାରେ ଥିବା ତାଙ୍କର ଗୋଟିଏ ପୁରୁଣା କୋଠା ଛାଡ଼ି ଦେଇଥିଲେ। ସେହି ପରିତ୍ୟକ୍ତ ଭୂତକୋଠିଠାରେ ହିଁ ଶିଷ୍ୟମାନେ ନିଜର କ୍ଷେତ୍ର ପ୍ରସ୍ତୁତ କରିଥିଲେ। ବୁଝିପାରିଲ? ସ୍ୱାମୀ ରାମକୃଷ୍ଣାନନ୍ଦ ମଠ ଛାଡ଼ି ବାହାରକୁ ଯାଇନଥିଲେ କାହିଁକି? କାହିଁକି ଯାଇନଥିଲେ ନା, ଶ୍ରୀ ରାମକୃଷ୍ଣଙ୍କ ତରୁଣ ଶିଷ୍ୟମାନେ ସନ୍ନ୍ୟାସୀ ହେବା ପରେ ଜଣ ଜଣ ହୋଇ ତୀର୍ଥଯାତ୍ରାରେ ବାହାରି ଯାଇଥିଲେ। ସେମାନଙ୍କ ମଧ୍ୟରୁ କିଏ କେତେବେଳେ ମଠକୁ ଫେରିବ ତାକୁ ଅପେକ୍ଷା କରି ସ୍ୱାମୀ ରାମକୃଷ୍ଣାନନ୍ଦ ଏକୁଟିଆ ମଠକୁ ଜଗି ରହିଥିଲେ। ତେଣୁ ସେ କେବେ ହେଲେ ବି ମଠକୁ ଛାଡ଼ି ବା ମଠରୁ ବାହାରକୁ ଯାଇନଥିଲେ। ପ୍ରଥମ କରି ବିବେକାନନ୍ଦ କେଉଁଠାକୁ ଯାତ୍ରା କରିଥିଲେ? କେଉଁଠି ଯାତ୍ରା କରିଥିଲେ, କିଏ କହିପାରିବ? ନା, ବିବେକାନନ୍ଦ ପ୍ରଥମ କରି ସେ ହିମାଳୟ ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କରି ବନାରସ, ଅଯୋଧ୍ୟା, ବୃନ୍ଦାବନ, ଆଗ୍ରା ଓ ଲକ୍ଷ୍ନୌ ପ୍ରଭୃତି ତୀର୍ଥସ୍ଥାନ ଭ୍ରମଣ କରିଥିଲେ। ବିବେକାନନ୍ଦ ଭୋକରେ ରହୁଥିବାର କାରଣ କଣ? କାହିଁକି ରହୁଥିଲେ ଭୋକରେ? ନା, ବିବେକାନନ୍ଦ ପରିଭ୍ରମଣର ଉଦ୍ଦେଶ୍ୟ ଥିଲା ଯେ ବିଶାଳ ଭାରତବର୍ଷ ତଥା ଦରିଦ୍ର ଜନତାଙ୍କ ସହିତ ଘନିଷ୍ଠ ଭାବରେ ପରିଚିତ ହେବା। ତେଣୁ ସେ ଅଯୋଧ୍ୟା, ବୃନ୍ଦାବନ, ଆଗ୍ରା ପ୍ରଭୃତି ସ୍ଥାନ ଭ୍ରମଣ କଲାବେଳେ ଦରିଦ୍ର ଲୋକମାନଙ୍କର ଦୁଃଖକୁ ଅଙ୍ଗେ ନିଭାଇବା ପାଇଁ ସେ ଦିନ ଦିନ ଭୋକ ଉପାସରେ ରହୁଥିଲେ। ବୁଝିପାରିଲ? ବିବେକାନନ୍ଦ ଉଦ୍ଦେଶ୍ୟହୀନ ଭାବରେ ପାଦରେ ଚାଲି ଚାଲି ଭାରତ ସାରା ବୁଲିଥିଲେ କାହିଁକି? କାହିଁକି ବୁଲିଥିଲେ ନା, ସେ ଦୁଇଥର ଭ୍ରମଣ ଅଭିଜ୍ଞତାରୁ ସମାଜରେ ଜମି ରହିଥିବା କୁଢ଼ କୁଢ଼ ଆବର୍ଜନାକୁ ଦୂର କରିବାର ବ୍ୟାକୁଳତା ବିବେକାନନ୍ଦଙ୍କୁ ଶାନ୍ତିରେ ରଖାଇ ଦେଉନଥିଲା। କିଛି ବାଟ ନ ପାଇବାର କ୍ରୋଧରେ ଝଡ଼ି ପଡ଼ି ବା ଝଟପଟ ହୋଇ ସେ ମଠତ୍ୟାଗ କରି ଉଦ୍ଦେଶ୍ୟହୀନ ଭାବରେ ଚାଲି ଚାଲି ସାରା ଦେଶ ବୁଲୁଥିଲେ। କେଉଁ ଘଟଣାରେ ବିବେକାନନ୍ଦଙ୍କର ହୃଦୟ ବିଗଳିତ ହୋଇଥିଲା? କେଉଁ ଘଟଣାରେ ନା, ଭୋକିଲା ଲୋକଙ୍କର ଦୁଃଖ ନିଜ ଆଖିରେ ଦେଖି ବିବେକାନନ୍ଦଙ୍କର ହୃଦୟ ବିଗଳିତ ହୋଇ ଉଠୁଥିଲା।
ତାପରେ ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ଏହା କାହାର ଉକ୍ତି ଥିଲା? କାହାର ଉକ୍ତି ଥିଲା? ଏହି ଉକ୍ତିଟି ମାର୍କସ, କିଏ ନା ମାର୍କସ, ମାର୍କସ କିମ୍ବା ମାର୍କସ ବା ତାଙ୍କର ଅନୁଗାମୀଙ୍କର ବୋଲି ଅନୁମାନ କରିବା ସ୍ୱାଭାବିକ ହେଲେ ମଧ୍ୟ ଯଥାର୍ଥରେ ଏହି ଉକ୍ତିଟି ଥିଲା ଶ୍ରୀରାମକୃଷ୍ଣଙ୍କର। କାହାର? ଶ୍ରୀରାମକୃଷ୍ଣ ପରମହଂସଙ୍କର। ବୁଝିପାରିଲ? ତାହେଲେ ଉକ୍ତିଟି କାହାର ଥିଲା ପଚାରିଲେ କଣ କହିବ ନା ଶ୍ରୀରାମକୃଷ୍ଣଙ୍କର ଥିଲା। ମଣିଷର ପ୍ରକୃତ ଶତ୍ରୁ କିଏ ବୋଲି ବିବେକାନନ୍ଦ ଭାବିଲେ? କିଏ ପ୍ରକୃତ ଶତ୍ରୁ ନା ବିବେକାନନ୍ଦ ଦେଖିଲେ ଯେ ସାରା ଦେଶରେ ଦାରିଦ୍ର୍ୟର ନିରଙ୍କୁଶ ରାଜତ୍ୱ ଚାଲିଛି। ଦି ଓଳି ଦି ମୁଠା ଖାଇବାକୁ ନ ପାଇ ଅଗଣିତ ମନୁଷ୍ୟ ଅର୍ଦ୍ଧାହାରରେ ଅନାହାରରେ କାଳତିପାତ କରୁଛି। ତେଣୁ ପ୍ରବଳ ପ୍ରତାପୀ ଦାରିଦ୍ର୍ୟ ରୂପୀ ରାକ୍ଷସକୁ ହିଁ ବିବେକାନନ୍ଦ ମନୁଷ୍ୟର ପ୍ରକୃତ ଶତ୍ରୁ ବୋଲି ବିବେଚନା କରିଛନ୍ତି। ତ ଦାରିଦ୍ର୍ୟ ହଉଛି ମନୁଷ୍ୟର କଣ ପ୍ରଖଣ୍ଡ ଶତ୍ରୁ ବା ଅସଲ ଶତ୍ରୁ ବୋଲି ବିବେକାନନ୍ଦ କଣ କଲେ, ବିବେଚନା କରିଛନ୍ତି। ବିବେକାନନ୍ଦଙ୍କର ଅସଲ ଶକ୍ତି କଣ? ଅସଲ ଶକ୍ତି କଣ ନା ଚୁମ୍ବକ ଲୁହାକୁ ତା ଆଡ଼କୁ ଟାଣି ନେବା ପରି ଲୋକମାନଙ୍କୁ ଉପଦେଶ ଦେଇ ଧର୍ମ ଓ ତ୍ୟାଗ ମାର୍ଗରେ ପଥିକ କରାଇବା ହିଁ ଥିଲା ବିବେକାନନ୍ଦଙ୍କର ଅସଲ ଶକ୍ତି। ଶେଷରେ ବିବେକାନନ୍ଦ କଣ କରିବାକୁ ସ୍ଥିର କଲେ? ଶେଷରେ ବିବେକାନନ୍ଦ ସ୍ଥିର କରିଥିଲେ ଯେ ତାଙ୍କୁ ଦରିଆ ପାରି ଯିବାକୁ ପଡ଼ିବ। ଦୁଃଖ ଦାରିଦ୍ର୍ୟ ଭିତରେ କାଳ କାଟୁଥିବା ଜନତାଙ୍କର ମଙ୍ଗଳ ପାଇଁ ବହୁ ସମ୍ଭାବନାମୟ ବିଦେଶ ଯାତ୍ରାରେ ଯିବା ପାଇଁ ସେ ସଂକଳ୍ପବଦ୍ଧ ହୋଇଥିଲେ। ବୁଝିପାରିଲ? ବର୍ତ୍ତମାନ ସରଳାର୍ଥ ଆସିଲା। ସରଳାର୍ଥ ତମକୁ କଣ କହିଥିଲି କିପରି ଲେଖିବ ବୋଲି ଷ୍ଟାର୍ଟିଂ। ତ ଏହି ଗଦ୍ୟାଂଶରେ ଲେଖିବ, ଉକ୍ତ ଗଦ୍ୟାଂଶଟି ପ୍ରାବନ୍ଧିକ ଶରତ କୁମାର ମହାନ୍ତିଙ୍କ ରଚିତ ଛତ୍ରପତି ବିବେକାନନ୍ଦ ପୁସ୍ତକର କିୟଦଂଶ ନରେନ୍ଦ୍ରୁ ବିବେକାନନ୍ଦ ଶୀର୍ଷକ ପ୍ରବନ୍ଧରୁ ଆନିତ। ଏଠାରେ ପ୍ରାବନ୍ଧିକ କଣ କରିଛନ୍ତି ନା ଭାରତୀୟ ଦର୍ଶନ ମହାନ ବାଣୀ କଣ ଲେଖା ହେଇଛି ଏଥିରେ, ମନୁଷ୍ୟ ସେବା ହିଁ ଈଶ୍ୱର ସେବା ଉପରେ ଆଲୋକପାତ କରିଛନ୍ତି। କାହିଁକି? ପ୍ରଥମ କ୍ୱେଶ୍ଚନ ଦେଇଛି ଭାରତୀୟ ଦର୍ଶନରେ ମନୁଷ୍ୟ ସେବା ହିଁ ଈଶ୍ୱର ସେବା। ତ ସେଥିରେ କଣ ଲେଖିବ ନା ସମଗ୍ର ବିଶ୍ୱରେ ଭାରତୀୟ ଦର୍ଶନର ସ୍ୱାତନ୍ତ୍ର୍ୟ ରହିଛି। ଅସହାୟ ଦୁଃଖୀ ଦରିଦ୍ରର ସେବାକୁ ଈଶ୍ୱରଙ୍କର ସେବା ସହିତ ସମକକ୍ଷ ଭାବରେ ବର୍ଣ୍ଣନା କରିଛନ୍ତି ପ୍ରାଚୀନ ଭାରତର ମହାନ ଦାର୍ଶନିକ। ଈଶ୍ୱରଙ୍କର ସେବା ଦ୍ୱାରା ଯେଉଁ ପୁଣ୍ୟ ଫଳ ପ୍ରାପ୍ତି ହୁଏ, ଦୁଃଖ ଦୁର୍ବିପାକରେ ସଢୁଥିବା ଲୋକଙ୍କ ସେବା ତା ତୁଳନାରେ କୌଣସି ଗୁଣରେ ନିମ୍ନ ନୁହେଁ। ଏହା ଉପଲବ୍ଧି କରିଥିଲେ ସ୍ୱାମୀ ବିବେକାନନ୍ଦ। ଗୁରୁ ଶ୍ରୀ ରାମକୃଷ୍ଣଙ୍କର ନିର୍ଦ୍ଦେଶରେ ମାନବ ସେବାକୁ ଜୀବନର ବ୍ରତ ଭାବରେ ଗ୍ରହଣ କରି ସେ ସମଗ୍ର ଭାରତବର୍ଷରେ ପଦବ୍ରଜରେ ଭ୍ରମଣ କରିଥିଲେ। ଜନତାଙ୍କୁ ଜନାର୍ଦ୍ଦନ ଜ୍ଞାନ କରି ସେମାନଙ୍କ ସେବାରେ ଈଶ୍ୱର ଉପଲବ୍ଧି କରିଥିଲେ ସେ। ଜନତା ଜନାର୍ଦ୍ଦନ ସମ୍ପ୍ରତି ରାଜନୈତିକ ଛଳନାର ଶିକାର ହୋଇ ବହୁ କ୍ଷେତ୍ରରେ ଦୁଃଖ ଦୁର୍ଦ୍ଦଶାରେ ଘାଣ୍ଟି ହୋଇଥିବା ପରିଲକ୍ଷିତ ହେଉଥିବାରୁ ଏହି ଶବ୍ଦଦ୍ୱୟ ଉପରେ ମଇଳା ଜମି ଯାଇଛି ବୋଲି ପ୍ରାବନ୍ଧିକ କହିଛନ୍ତି। କିନ୍ତୁ ବିବେକାନନ୍ଦ ନର ମଧ୍ୟରେ ନାରାୟଣ ଦର୍ଶନ କରିପାରିଥିଲେ। ଦୁଃଖୀ ଦରିଦ୍ର ଜନତାଙ୍କ ମଧ୍ୟରେ ଜନାର୍ଦ୍ଦନଙ୍କ ସ୍ୱରୂପ ସାକ୍ଷାତ କରିଥିଲେ ସେ। ତେଣୁ ଭାରତୀୟ ଦର୍ଶନର ମହତ ବାଣୀ ତାଙ୍କ କର୍ମରେ ହିଁ ସାର୍ଥକତା ଲାଭ କରିଥିଲା। ତାଙ୍କ ପାଇଁ ମାନବ ସେବା ହୋଇଥିଲା ବାସ୍ତବରେ ମାଧବର ସେବା। ଦର୍ଶନ ଶାସ୍ତ୍ରର ବାଣୀ କେବଳ ଉଚ୍ଚାରଣ ଦ୍ୱାରା ନୁହେଁ, ବରଂ କାର୍ଯ୍ୟକ୍ଷେତ୍ରରେ ଏହାର ପ୍ରୟୋଗ ଦ୍ୱାରା ହିଁ ସମାଜର ମଙ୍ଗଳ ସାଧିତ ହୋଇଥାଏ। ବୁଝିପାରିଲ? ତ ସେଥିପାଇଁ ଏଠାରେ ସେ ଲେଖିଛନ୍ତି କି କଣ ନା ଈଶ୍ୱର ସେବା ହିଁ, ସରି, ମନୁଷ୍ୟ ସେବା ହିଁ ଈଶ୍ୱର ସେବା। 25 ନମ୍ବର କଣ କହିଛି ଦେଖ, ଭୋକିଲା ଲୋକଙ୍କର ଦୁଃଖକୁ ନିଜ ଆଖିରେ ଦେଖି ତାଙ୍କ ହୃଦୟ ବିଗଳିତ ହୋଇଥିଲା। ଏଟାକୁ ସେମିତି ଲେଖିବ କଣ ନା ଉକ୍ତ ଗଦ୍ୟାଂଶଟି ମନନଶୀଳ ପ୍ରାବନ୍ଧିକ ଶରତ କୁମାର ମହାନ୍ତିଙ୍କ ରଚିତ ନରେନ୍ଦ୍ର ବିବେକାନନ୍ଦ ଶୀର୍ଷକ ପ୍ରବନ୍ଧରୁ ଉଦ୍ଧୃତ। ଏଠାରେ ଲେଖକ ବିଶ୍ୱ ବିଜୟୀ ସ୍ୱାମୀ ବିବେକାନନ୍ଦଙ୍କର ଉଦାର ମାନବିକତା ସମ୍ପର୍କରେ ଆଲୋକପାତ କରିଛନ୍ତି। ଶ୍ରୀ ରାମକୃଷ୍ଣ ସ୍ୱାମୀଜୀଙ୍କୁ ତାଙ୍କ ଜୀବନର କର୍ମ ଓ ଲକ୍ଷ୍ୟ ସମ୍ପର୍କରେ ଉଚିତ ମାର୍ଗ ପ୍ରଦର୍ଶନ କରାଇଥିଲେ। ଏକଦା ନିର୍ବିକଳ୍ପ ସମାଧିର ଦିବ୍ୟାନନ୍ଦ ଲାଭ ପ୍ରାପ୍ତି ପାଇଁ ଗୁରୁକୃପା କାମନା କରୁଥିବା ବିବେକାନନ୍ଦଙ୍କୁ ବିଶାଳ ଜନସମଷ୍ଟିର ବୁଭୁକ୍ଷା ଓ ଦୁଃଖ ଦୁର୍ଦ୍ଦଶା ଦୂର କରି ସେବା ଓ ତ୍ୟାଗ ମଧ୍ୟରେ ଈଶ୍ୱର ଉପଲବ୍ଧି ଲାଭ କରିବାକୁ ପରାମର୍ଶ ଦେଇଥିଲେ। ଗୁରୁଜୀଙ୍କର ପରାମର୍ଶ କ୍ରମେ ବିବେକାନନ୍ଦ ସାରା ଭାରତବର୍ଷରେ ଭ୍ରମଣ କରି ସବୁ ଶ୍ରେଣୀର ଲୋକଙ୍କ ସଂସ୍ପର୍ଶରେ ଆସିଥିଲେ। ଧନୀ ଦରିଦ୍ର ଉଚ୍ଚ ନୀଚ ଭେଦଭାବର ଉଦ୍ଦେଶ୍ୟରେ ରହି ସେ ଜନତାଙ୍କ ହୃଦୟରେ ଜନାର୍ଦ୍ଦନଙ୍କର ରୂପ ଦର୍ଶନ କରିବାକୁ ସକ୍ଷମ ହୋଇଥିଲେ।
ରାଜା ମହାରାଜାଙ୍କର ଅପେକ୍ଷା ଦୀନ ଦରିଦ୍ରଙ୍କ ଆତିଥ୍ୟ ଗ୍ରହଣ କରି ସେମାନଙ୍କ ସୁଖ ଦୁଃଖରେ ସହଭାଗୀ ହେବାକୁ ପସନ୍ଦ କରୁଥିଲେ। ସବୁ ଶ୍ରେଣୀର ଲୋକଙ୍କ ଘନିଷ୍ଠ ସମ୍ପର୍କରେ ଆସି ମଣିଷ ପ୍ରତି ତାଙ୍କ ହୃଦୟରେ ଗଭୀର ଶ୍ରଦ୍ଧା ଓ କରୁଣା ସୃଷ୍ଟି ହୋଇଥିଲା। ଭୋକିଲା ଲୋକଙ୍କ ଦୁଃଖ ନିଜ ଆଖିରେ ଦେଖି ତାଙ୍କ ହୃଦୟ ଦୁଃଖରେ ଭାଙ୍ଗି ପଡୁଥିଲା। ଏକଦା ଆଦିବାସୀ ବସ୍ତିରେ ସାନ୍ତାଳମାନଙ୍କର ଆତିଥ୍ୟ ଗ୍ରହଣ କରିଥିଲେ ସ୍ୱାମୀଜୀ। ଦିନକୁ ମୁଠାଏ ଭାତ ନ ପାଇ ଗଛର ପତ୍ର ଓ ଚେର ଖାଇ କ୍ଷୁଧା ନିବାରଣ କରୁଥିବା ସାନ୍ତାଳମାନେ ଶ୍ରଦ୍ଧା ଓ ଭକ୍ତିର ସହିତ ତାଙ୍କ ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦେଉଥିବା ଦେଖି ତାଙ୍କ ହୃଦୟ ହାହାକାର କରି ଉଠିଥିଲା। ଦୁଃଖ ଓ କ୍ରୋଧରେ ସେହି ଦୁଃଖୀ ଦରିଦ୍ରଙ୍କ ପାଇଁ କିଛି କରି ନ ପାରିବାର ଅକ୍ଷମତା ତାଙ୍କୁ ବିବ୍ରତ କରିଥିଲା। ନିଜକୁ ବାଘର ଆହାର ଭାବରେ ଉତ୍ସର୍ଗ କରିବାକୁ ସେ ଜଙ୍ଗଲ ମଧ୍ୟକୁ ଚାଲି ଯାଇଥିଲେ। ବୁଭୁକ୍ଷୁ ଲୋକଙ୍କ ଦୁଃଖରେ ତାଙ୍କ ହୃଦୟ କିପରି ବିଗଳିତ ହୋଇ ଉଠୁଥିଲା, ତାହା ଏହି ଘଟଣାରୁ ସ୍ପଷ୍ଟ ପ୍ରଭାବିତ ହୋଇଥାଏ। ଏହିପରି ଭାବରେ ତମେ ସୁନ୍ଦର ଭାବରେ ତାକୁ ବର୍ଣ୍ଣନା କରିବ। ତାପରେ କଣ ଲେଖା ହେଇଛି ଦେଖ, ଦରିଦ୍ର ନାରାୟଣଙ୍କର ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ। ଏଟା କେମିତି ଲେଖିବ? ଲେଖିବ, ଉକ୍ତ ଗଦ୍ୟାଂଶଟି ପ୍ରଖ୍ୟାତ ପ୍ରାବନ୍ଧିକ ଶରତ କୁମାର ମହାନ୍ତିଙ୍କ ରଚିତ ନରେନ୍ଦ୍ର ବିବେକାନନ୍ଦଙ୍କ ଶୀର୍ଷକ ପ୍ରବନ୍ଧରୁ ଆନିତ। ଏଠାରେ ପ୍ରାବନ୍ଧିକ ବିବେକାନନ୍ଦଙ୍କର ବିଚାରରେ ନରନାରାୟଣଙ୍କ ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ, ଏହା ଉପସ୍ଥାପନା କରିଛନ୍ତି। ଠାକୁର ଶ୍ରୀରାମକୃଷ୍ଣଙ୍କ ନିର୍ଦ୍ଦେଶ କ୍ରମେ ବିବେକାନନ୍ଦ ସମଗ୍ର ଭାରତବର୍ଷ ଭ୍ରମଣ କରି ବିଭିନ୍ନ ଶ୍ରେଣୀର ଲୋକମାନଙ୍କ ସଂସ୍ପର୍ଶରେ ଆସିଥିଲେ। ଦି ଓଳି ଦି ମୁଠା ଖାଇବାକୁ ପାଉନଥିବା ବୁଭୁକ୍ଷୁ ଲୋକଙ୍କୁ ଦେଖି ବିବେକାନନ୍ଦ ମର୍ମେ ମର୍ମେ ଅନୁଭବ କରିଥିଲେ ଯେ ଭୋକିଲା ପେଟରେ ଧର୍ମ ଅନାବଶ୍ୟକ। ସାରା ଦେଶରେ ଦାରିଦ୍ର୍ୟର ନିରଙ୍କୁଶ ରାଜତ୍ୱ ଓ ବୁଭୁକ୍ଷୁ ଜନତାଙ୍କ ପାଇଁ କିଛି କରିପାରିବାର ଅକ୍ଷମତା ତାଙ୍କୁ ମ୍ରିୟମାଣ କରିଥିଲା। ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଲକ୍ଷ୍ୟ କରି ତାଙ୍କ ସନ୍ନ୍ୟାସୀ ମନ ବିଚଳିତ ହୋଇ ଉଠୁଥିଲା। ସନ୍ନ୍ୟାସୀ ଜୀବନର ନିତ୍ୟ ନୈମିତ୍ତିକ ଧ୍ୟାନ ଧାରଣା, ସମାଧି, ଇହଲୋକ ବିମୁଖତା ଆଦି ଆଦର୍ଶ ତ୍ୟାଗ କରି ସେ ବିଶାଳ ବୁଭୁକ୍ଷୁ ଜନସମଷ୍ଟିର ଦୁର୍ଦ୍ଦଶା ମୋଚନ ନିମନ୍ତେ ଦରିଦ୍ର ନରନାରାୟଣଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଥିଲେ। ସେବା ଓ ତ୍ୟାଗ ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ ବୋଲି ସେ ଅନୁଭବ କରିଥିଲେ। ଦୁଃଖୀ ଲୋକଙ୍କ ସେବା ମାଧ୍ୟମରେ ସେ ଈଶ୍ୱରଙ୍କୁ ଉପଲବ୍ଧି କଲେ। ଦାରିଦ୍ର୍ୟ ରୂପ ଶତ୍ରୁକୁ ବିନାଶ କରିବାକୁ ଯାଇ ଜନତା ଜନାର୍ଦ୍ଦନଙ୍କ ସେବାରେ ନିଜ ସନ୍ନ୍ୟାସ ଜୀବନର ସାର୍ଥକତା ଉପଲବ୍ଧି କରିଥିଲେ ସ୍ୱାମୀଜୀ। ବୁଝିପାରିଲ? ଏମିତି କରିକି ଲେଖିବ। ଅର୍ଥାତ୍ ଦରିଦ୍ର ନାରାୟଣଙ୍କ ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ, ଏଥିରେ ଏଇଟା ଉପସ୍ଥାପନା କରାଯାଇଛି। ହେଲା, ତାପରେ କଣ ଯାଉଛି ଦେଖ, ଲଙ୍ଗ କ୍ୱେଶ୍ଚେନ୍ ଆସିଲା। ଲଙ୍ଗ କ୍ୱେଶ୍ଚେନ୍ ତିନିଟା ଦେଇଛି ଦେଖ, 27, 28, 29। ଆ ମଧ୍ୟରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଯୋଉଟା ମୁଁ କହୁଛି ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ପରୀକ୍ଷାରେ ପଡ଼ିପାରିବ। ବିବେକାନନ୍ଦଙ୍କର ଭାରତ ପରିଭ୍ରମଣର ଉଦ୍ଦେଶ୍ୟ ଓ ପରିଣତି ଆଲୋଚନା କର। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଏଇଟା ଅଲରେଡି ପଡ଼ିଛି 2015 ମସିହାରେ ଏକ୍ଜାମରେ ପଡ଼ିଥିଲା। ତ ଏବେ ତମର ପଡ଼ିବାର ମୋଷ୍ଟ ଚାନ୍ସେସ୍ ଅଛି। ଆଉ କ'ଣ ଦେଇଛି? କେଉଁ କେଉଁ ଘଟଣାବଳୀ ବିବେକାନନ୍ଦଙ୍କୁ ଗୃହତ୍ୟାଗୀ ସନ୍ନ୍ୟାସୀ ପରିବର୍ତ୍ତେ ସମାଜ ସଂସ୍କାରକ ହେବାର ସହାୟତା ହୋଇଥିଲା, ଆଲୋଚନା କର। ଏଟା ବି ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଆଉ ଗୋଟେ କ୍ୱେଶ୍ଚେନ୍ ଦେଇଛି କ'ଣ ନା, ଅଧ୍ୟୟନରୁ ଅର୍ଜିତ ଜ୍ଞାନ, ଅଭିଜ୍ଞତା ଓ ଜୀବନର ନିବିଡ଼ ଅନୁଭୂତିରୁ ଜୀବନ୍ୟାସ ପାଇ କ୍ରିୟାଶୀଳ ହୋଇଥାଏ। ପଠିତ ପ୍ରବନ୍ଧ ଅନୁସରଣରେ ଏହି ଉକ୍ତିର ଯଥାର୍ଥତା ପ୍ରତିପାଦନ କର। ତ ଅଲମୋଷ୍ଟ ତିନିଟାଙ୍କ କ୍ୱେଶ୍ଚେନ୍ ସେମ୍ ଟାଇପ୍ର ରହିଛି, କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି 27 ନମ୍ବର। 28, 29 ମଧ୍ୟ ତମେ ସେଇଭଳି ଭାବରେ ଲେଖିବ। ଷ୍ଟ୍ରେଟ୍ ଫରୱାର୍ଡ କ୍ୱେଶ୍ଚେନ୍ ଦେଇଛି 28, 29। 27 ନମ୍ବରଟା ମୁଁ କହିଦେଉଛି କିପରି ଭାବରେ ତମେ ଲେଖିବ ପରୀକ୍ଷାରେ। ସେହିପରି ଭାବରେ ଆଉ ଦୁଇଟାଙ୍କ ତମେ ନିଜେ ଲେଖିବ। ଦେଖ, ଏମିତି ଲେଖିବ। ଦେଖ ପିଲାମାନେ, ସାରସ୍ୱତ ଚେତନାସ୍ନାତ ତପସ୍ୟାଶ୍ରମର ନିରବଚ୍ଛିନ୍ନ ସାଧକ ଶରତ କୁମାର ମହାନ୍ତି ବିଜ୍ଞାନ, ଦର୍ଶନ, ସମାଜ, ସାହିତ୍ୟ, ସଂସ୍କୃତି ତଥା ଆଧ୍ୟାତ୍ମିକତା ସମ୍ପର୍କିତ ପ୍ରବନ୍ଧମାନ ରଚନା କରି ଓଡ଼ିଆ ପ୍ରବନ୍ଧ ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି। ସ୍ୱୀୟ ସାରସ୍ୱତ ସାଧନା ଓ ବୈଜ୍ଞାନିକ ଚେତନାରେ ସେ ଉତ୍କଳର ଆଧୁନିକ ପ୍ରବନ୍ଧ ସାହିତ୍ୟ ଭଣ୍ଡାରକୁ ଯେପରି ଭାବରେ ସମୃଦ୍ଧ କରିଛନ୍ତି, ତାହାର ପଟାନ୍ତର ନାହିଁ। ତାଙ୍କ ସୃଷ୍ଟି ସମ୍ଭାର ମଧ୍ୟରେ ବୈଜ୍ଞାନିକ ତଥ୍ୟ ସମ୍ବଳିତ ବିଜ୍ଞାନ ଦୃଷ୍ଟି, ଆକାଶର ଆହ୍ୱାନ ପ୍ରଭୃତି ପ୍ରବନ୍ଧ ସହିତ ତଥା ସାହିତ୍ୟ, ସଂସ୍କୃତି ତଥା ଜୀବନୀ ଆଧାରିତ ଗ୍ରୀକ୍ ଜାତିର ଜୀବନ ଗାଥା, ଗାନ୍ଧୀ ମଣିଷ, ଗାନ୍ଧୀ ପରିବାର, ବୋଦାଙ୍କ ଦାଦାଗିରି ଇତ୍ୟାଦି ପ୍ରବନ୍ଧ ପ୍ରାବନ୍ଧିକ ଅମ୍ଳାନ ସାରସ୍ୱତ ପ୍ରତିଭାର ପରିଚୟ ପ୍ରଦାନ କରେ।
ଏତିକି ପ୍ରାବନ୍ଧିକଙ୍କର ଇଣ୍ଟ୍ରୋଡକ୍ସନ ଫାଷ୍ଟ ଦେଲ ଗୋଟେ ପାରାରେ। ତାପରେ କ'ଣ ଲେଖିବ? ପ୍ରାବନ୍ଧିକଙ୍କର ଛତ୍ରପତି ବିବେକାନନ୍ଦ ପୁସ୍ତକରୁ ସଂଗୃହୀତ ନରେନ୍ଦ୍ର ବିବେକାନନ୍ଦ ଶୀର୍ଷକ ପ୍ରବନ୍ଧରେ ଭାରତବର୍ଷର ମହାନ ସନ୍ଥ ବିବେକାନନ୍ଦଙ୍କର ଜୀବନୀର କିୟଦଂଶକୁ ଭାବପୂର୍ଣ୍ଣ ଭଙ୍ଗୀରେ ଲେଖକ ଉପସ୍ଥାପନ କରିଛନ୍ତି। ସ୍ୱାମୀଜୀଙ୍କର ଆଦ୍ୟ ସନ୍ନ୍ୟାସ ଜୀବନର ବହୁ ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀ ସହିତ ସମଗ୍ର ଭାରତବର୍ଷ ପରିଭ୍ରମଣର ଉଦ୍ଦେଶ୍ୟ ତଥା ପରିଣତି ଉପରେ ଆଲୋକପାତ କରିଛନ୍ତି ପ୍ରାବନ୍ଧିକ। ଶ୍ରୀରାମକୃଷ୍ଣ ଦୃଢ଼ମନା ବୀରପୁରୁଷ ନରେନଙ୍କୁ ଜୀବନର କର୍ମ ଓ ଲକ୍ଷ୍ୟ ସମ୍ପର୍କରେ ଉପଯୁକ୍ତ ପଥ ପ୍ରଦର୍ଶନ କରିଥିଲେ। ନରେନ୍ଦ୍ର ବିବେକାନନ୍ଦର ପରିଣତ ହେବା ପରେ ଶ୍ରୀରାମକୃଷ୍ଣ ତାଙ୍କୁ ତେଜହୀନ, ଉଦ୍ୟମହୀନ, ପ୍ରାଣହୀନ ଉତ୍ଥାନ ଶକ୍ତି ରହିତ ଭାରତବର୍ଷର ଅଭ୍ୟୁତ୍ଥାନ ନିମନ୍ତେ ସଂଗ୍ରାମ କରିବା ପାଇଁ ପରାମର୍ଶ ଦେଇଥିଲେ। ବିଶାଳ ବୁଭୁକ୍ଷୁ ଜନତାର ଦୁର୍ଦ୍ଦଶା ମୋଚନ ପାଇଁ ସେବାବ୍ରତ ଆଚରଣ କରିବାକୁ ଉପଦେଶ ଦେଇଥିଲେ। ଜଗତ କଲ୍ୟାଣ ସାଧନରେ ନିଜକୁ ଉତ୍ସର୍ଗ କରିବାକୁ ପରାମର୍ଶ ଦେଇ ସେ ଇହଧାମ ତ୍ୟାଗ କରିଥିଲେ। ବୁଝିପାରିଲ? ଗୁରୁଜୀ ଶ୍ରୀ ଠାକୁର ଶ୍ରୀରାମକୃଷ୍ଣଙ୍କ ଉପଦେଶାନୁସାରେ 1886 ମସିହାରେ ବିବେକାନନ୍ଦ ଭାରତ ପରିଭ୍ରମଣରେ ବହିର୍ଗତ ହୋଇଥିଲେ। ଭାରତର ଦରିଦ୍ର ଅସହାୟ ଜନତାଙ୍କ ସହିତ ଘନିଷ୍ଠ ଭାବରେ ପରିଚିତ ହେବା ଥିଲା ତାଙ୍କ ପରିଭ୍ରମଣର ମୁଖ୍ୟ ଉଦ୍ଦେଶ୍ୟ। ସେ ଅନ୍ତର୍ବୋଧ ଦ୍ୱାରା ଜାଣିପାରିଥିଲେ ଯେ ସ୍ୱୀୟ କର୍ମପନ୍ଥା ସ୍ଥିର କରିବା ପୂର୍ବରୁ ଦେଶ ସମ୍ପର୍କରେ ସ୍ଥୂଳ ଜ୍ଞାନ ଲାଭ କରିବା ଆବଶ୍ୟକ। ପ୍ରଥମେ ହିମାଳୟ ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କରି ଅଯୋଧ୍ୟା, ବୃନ୍ଦାବନ, ଆଗ୍ରା, ଲକ୍ଷ୍ନୌ ପ୍ରଭୃତି ତୀର୍ଥସ୍ଥାନ ଭ୍ରମଣ କରିଥିଲେ। ଯୋଗ୍ୟ ଶିଷ୍ୟ ସଦାନନ୍ଦଙ୍କ ସହିତ ଦିନ ଦିନ ଭୋକ ଉପାସରେ କଟାଇ ଦରିଦ୍ର ଲୋକଙ୍କର ଦୁଃଖ ଦୁର୍ଦ୍ଦଶାକୁ ଉପଲବ୍ଧି କରିଥିଲେ। ଶାରୀରିକ ଅସୁସ୍ଥତା ହେତୁ ତାଙ୍କୁ ବରାହନଗର ଆଶ୍ରମକୁ ପ୍ରତ୍ୟାବର୍ତ୍ତନ କରିବାକୁ ପଡ଼ିଥିଲା। 2 ବର୍ଷ ପରେ ଦ୍ୱିତୀୟ ବାର ସ୍ୱାମୀଜୀ ଆହ୍ଲାବାଦ, ଗାଜିପୁର ଓ ହରିଦ୍ୱାରକୁ ପରିଭ୍ରମଣ ପାଇଁ ଯାଇଥିଲେ। ସମାଜର ସବୁ ଶ୍ରେଣୀର ଲୋକଙ୍କ ଘନିଷ୍ଠ ସମ୍ପର୍କରେ ଆସିବା ଫଳରେ ମଣିଷ ପ୍ରତି ତାଙ୍କର ଶ୍ରଦ୍ଧା ଓ କରୁଣା ଗଭୀରତର ହୋଇଥିଲା। ଭୋକିଲା ଲୋକଙ୍କର ଦୁଃଖ ସ୍ୱଚକ୍ଷୁରେ ଦେଖି ତାଙ୍କ ହୃଦୟ ବିଚଳିତ ହୋଇଥିଲା। ଏକଦା ଏକ ସାନ୍ତାଳ ବସ୍ତିରେ ଆତିଥ୍ୟ ଗ୍ରହଣ କରି ସ୍ୱାମୀଜୀ ଗଛର ପତ୍ର ଚେର ଖାଇ କ୍ଷୁଧା ନିବାରଣ କରୁଥିବା ସାନ୍ତାଳମାନଙ୍କର ଦୁର୍ଦ୍ଦଶା ଦେଖି ସେ ବ୍ୟଥିତ ହୋଇଥିଲେ। ଦୁଃଖରେ, କ୍ରୋଧରେ, ସରଳ ଲୋକମାନଙ୍କ ପାଇଁ କିଛି କରିନପାରିବାର ଅକ୍ଷମତାରେ ସେ ଭାଙ୍ଗି ପଡ଼ିଥିଲେ। ଭ୍ରମଣ ଅଭିଜ୍ଞତାରୁ ସ୍ୱାମୀଜୀ ସମାଜର ଜମି ରହିଥିବା କୁଢ଼ କୁଢ଼ ଆବର୍ଜନାକୁ ଦେଖିପାରିଥିଲେ। ସେ ସବୁକୁ ଦୂର କରିବା ପାଇଁ ତାଙ୍କ ମନରେ ବ୍ୟାକୁଳତା ପ୍ରକାଶ ପାଇଥିଲା। ଅନାହାର ଓ ଅର୍ଦ୍ଧାହାରରେ କାଳ କାଟୁଥିବା ବୁଭୁକ୍ଷୁ ଜନତାଙ୍କର ଦୁର୍ଦ୍ଦଶା ଲକ୍ଷ୍ୟ କରି ସେ ଗୋଟିଏ ନୂତନ ଜ୍ଞାନ ଲାଭ କରିଥିଲେ। ତାହା ହେଲା କ'ଣ? ତାହା ହେଲା କ'ଣ ନା ମୁଖ୍ୟତଃ ଯୋଉ ଜ୍ଞାନ ଲାଭ କରିଥିଲେ, ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ତାହା ସେ କ'ଣ ଜ୍ଞାନ ଲାଭ କରିଥିଲେ। ସ୍ୱାମୀଜୀ ଅନୁଭବ କରିଥିଲେ ଯେ ଦରିଦ୍ର ନାରାୟଣଙ୍କର ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ। ସାରା ଦେଶରେ ଦାରିଦ୍ର୍ୟର ନିରଙ୍କୁଶ ରାଜତ୍ୱ ଦେଖି ସେ ନିଜକୁ ଧିକ୍କାର କରିଥିଲେ। ମଣିଷକୁ ସ୍ପର୍ଶ ମାତ୍ରକେ ବଦଳାଇ ଦେବାର ଶକ୍ତି ବୃଦ୍ଧ ଖ୍ରୀଷ୍ଟ ଶ୍ରୀରାମକୃଷ୍ଣଙ୍କ ଠାରେ ରହିଥିବା ସେ ଜାଣିଥିଲେ। ମଣିଷ ଉପରେ ସେ ନିର୍ଦ୍ଦିଷ୍ଟ ଭାବରେ ପକାଇବାର ଶକ୍ତି ହାସଲ କରିବାକୁ ପ୍ରତିଜ୍ଞା କରି ସେ ବରାହନଗର ତ୍ୟାଗ କରିଥିଲେ। ଯିବା ପୂର୍ବରୁ କହିଥିଲେ, ଯେତେବେଳେ ଏ ଗଳିତ ସମାଜ ଉପରେ ମୁଁ ବୋମା ପରି ଫାଟି ନ ପଡ଼ିଛି ଓ ସମାଜ ମୋତେ କୁକୁର ପରି ଅନୁସରଣ ନ କରିଛି, ସେତେଦିନ ଯାଏ ମୁଁ ଫେରିବି ନାହିଁ। ସାରା ଦେଶରେ ବ୍ୟାପୀ ରହିଥିବା ପ୍ରବଳ ପ୍ରତାପୀ ଦାରିଦ୍ର୍ୟ ଦାନବ ବିରୁଦ୍ଧରେ ସେ ଯୁଦ୍ଧର ଡାକରା ଦେଇଥିଲେ। ଯୁଦ୍ଧ ଘୋଷଣା କରିବା ପୂର୍ବରୁ ଛତ୍ରପତି ସନ୍ନ୍ୟାସୀ ବେଶରେ ଆକୁମାରୀ ହିମାଚଳ ପଦବ୍ରଜରେ ଭ୍ରମଣ କରି ଯୋଦ୍ଧାମାନଙ୍କୁ ଠାବ କରିଥିଲେ। ଧନୀ ରାଜା, ମହାରାଜା, ପଣ୍ଡିତ ତଥା ଅନୁରକ୍ତ ସୈନିକମାନେ ସେ ତାଙ୍କଠାରୁ ଏକ ରହସ୍ୟମୟ ଇସାରା ପାଇ ତାଙ୍କ ଆଦେଶକୁ ଅପେକ୍ଷା କରି ରହିଥିଲେ। ସାରା ଭାରତବର୍ଷ ପରିଭ୍ରମଣ ସମାପ୍ତ କରି କ୍ଳାନ୍ତ ବିବେକାନନ୍ଦ କନ୍ୟାକୁମାରୀ ଠାରେ ସମୁଦ୍ର ଭିତରେ ଏକ ପ୍ରସ୍ତର ଖଣ୍ଡ ଉପରେ ଧ୍ୟାନସ୍ଥ ଥିଲାବେଳେ ବିଶ୍ୱନୀୟ ତାଙ୍କ ରହସ୍ୟମୟ ନିର୍ଦ୍ଦେଶ ପାଇ ଚିକାଗୋ ଧର୍ମ ସମ୍ମିଳନୀରେ ଯୋଗ ଦେବା ପାଇଁ ସ୍ଥିର କରିଥିଲେ ଏବଂ ଏହିପରି ଭାବରେ ସିଏ ଦେଶକୁ ଭାରତ ବାହାରେ ମଧ୍ୟ ଉପସ୍ଥାପନା କରିଥିଲେ। ଏହିପରି ଭାବରେ ବିବେକାନନ୍ଦଙ୍କର ଭାରତ ପରିଭ୍ରମଣର ଉଦ୍ଦେଶ୍ୟ ଓ ପରିଣତି ହୋଇଥିଲା। ଏତିକି ଲେଖିବ, ଲେଖିଲେ ତମକୁ 7 ମାର୍କ ମିଳିବ। 28, 29 ସେହିପରି ଭାବରେ ତମେ ସାର।